କାଳିଆ ଟିକେ ନାଜ କରୁଛି, କହୁଛି ନା ମୁଁ ଭିଡ଼ିଓ ଏଇଠି କରିବାନି, ଆମେ ଯାଇକି ବସ୍ରେ ବସିଲା ପରେ କରିବା। ଆରେ ବ୍ଲଗ୍ କରିବୁ ଯଦି ନାଜ କରିବୁ କିଛି ତାହେଲେ। ଆଉ କାଳୁ, ଟିକେ ଏପଟେ ଦେଖ, କୁହ କିଛି। ହ୍ୟାଲୋ। ହେ ଦେଖିଲେ, ଦେଖିଲେ, ଦେଖିଲେ।
ସବୁଆଡ଼େ।
ପଳେଇଲା ବି। ଆସି ପହଞ୍ଚି ଯାଇଛୁ, ମେଟ୍ରୋରେ ଠିଆ ହେଇଛୁ, ଗାଡ଼ି ଆସିବାର ଅଛି। ଗାଡ଼ି ଆସିଲା କି? ଗାଡ଼ି ବି ଆସିଗଲା, ଦେଖିପାରୁଥିବେ। ଜାହାଙ୍ଗୀରପୁରରେ ଆମେ ଅଛୁ। ତାପରେ ଆମେ ନ୍ୟୁ ଦିଲ୍ଲୀ ପାଇଁ ଯିବୁ, ନ୍ୟୁ ଦିଲ୍ଲୀରୁ ପୁଣି ଟ୍ରେନ୍ ଅଛି। ଆଉ ଠିକ୍ ଅଛି, ଚାଲନ୍ତୁ ମେଟ୍ରୋରେ ବସିବା। ଆଉ ଚାଲ ଚାଲ, ଏଇଠି ପୁରା ବସୁନ ଏଇଠି। ଦୁଇଟା ତିନିଟା ଷ୍ଟପେଜ ପରେ ଆମେ ବସିଗଲୁ, ଦେଖିପାରୁଥିବେ। କାଳୁ ପୁରା
ତ୍ରିମୂର୍ତ୍ତି।
ତ୍ରିମୂର୍ତ୍ତି ମୋର ଆସିବ।
I believe you'll be somebody, someone I could call the one. You gon' be my only, only. I can see that you
ଆମେ ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ, ଦେଖିପାରୁଥିବେ।
I'ma make you fall in love.
Delhi railway station.
Sit back and watch me work, work,
କ'ଣ ଖାଇବୁ? ଖାଇଦେ। ଖାଇକି ଆସିଲା ପରେ ବି କାଳିଆକୁ ଭୋକ ଲାଗିଛି, ସେ ଖାଇବାକୁ ଯାଇଛି।
Work.
କ'ଣ ଖାଇବୁ?
Yeah, now let me do my work, work, work,
ଭୋଜନାଳୟ।
Watch me while I work, work, work at it. Tell me that you want it. I've been waiting on it. You a real ass nigga. Baby, come get it.
ଆରେ ଏଠି ଆଉ ଏଇ ଭିତରେ ଚାଲିବା, ଭିତରେ ସେ ଯୋଉ ଇଏ ଥିବ ଖାଇବା।
Yeah, baby, come get it.
ଭିତରେ ଯୋଉ ନା।
ଦେଖନ୍ତୁ, ଆମେ ଟ୍ରେନରେ ପହଞ୍ଚିଗଲୁ। ବହୁତ ଦିନ ପରେ ଆମର ଆଜି ପହଞ୍ଚି ଯାଇଛୁ ବର୍ଷେଇ ପୁରୁଣା ଗାଡ଼ି, ଯେଉଁଟା ଯାଏ ଦେହରାଦୁନ ଏକ୍ସପ୍ରେସ୍, ଜନଶତାବ୍ଦୀ ଏକ୍ସପ୍ରେସ୍ ଦେହରାଦୁନ ଯାଏ ଏଇଟା। ତ ଆମେ ସେଇ ଗାଡ଼ିରେ ଆଜି ହରିଦ୍ୱାର ଯାଉଛୁ। ବର୍ଷା ବି ହେଉଛି, କାଳିଆ ବି ଏଇଠି ଦେଖିପାରୁଥିବେ ଯାଉଛି। ବର୍ଷା ହେଉଛି, ବର୍ଷାରେ ଆମେ ଯାଉଛୁ ହରିଦ୍ୱାର ଜନଶତାବ୍ଦୀ। ଚାଲନ୍ତୁ, ଆମର D1 ଅଛି, D1ରେ ଆମେ ବସିବୁ ଏବେ। D1ରେ ବସିଲା ପରେ ଆପଣଙ୍କୁ ଦେଖାଉଛୁ। ନାରେ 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 ନାରେ। ନିରଞ୍ଜନ ଆସିକି ବଜେଇଛନ୍ତି, ଆଗରୁ ଆସିକି ବଜେଇଛନ୍ତି। ହଁ ନିରଞ୍ଜନ ଭାଇ, ବଜେଇଛ? ଏ ଗାଡ଼ି ଦେଖୁଛ ତ, ଖାଲି ଖାଲି ଅଛି। ଆଉ ବଇଛ, ଆମର ଏଇଠି ସିଟ୍ ଅଛି। ଆଉ ନିଅ। ଆମର ରାସ୍ତାର ଜଣି ପାଇଁ ସବୁ ଜିନିଷ ଆସିଗଲା, ନମକିନ, ପାଣି। ବର୍ଷା ଦେଖିପାରୁଥିବେ କେତେ ଜୋର ହେଉଛି। ଏଠି ଇଏ ବି ଲାଗିଛି ଏଠି, ବନ୍ଦେ ଭାରତ, ଇଏ ବି ଦେହରାଦୁନ ଯିବ। ବନ୍ଦେ ଭାରତ ଗାଡ଼ି ବି ଲାଗିଛି ଏଠି, ଦେଖିପାରୁଥିବେ। ଆଉ ନିରଞ୍ଜନ ଭାଇ କୁହ, ଗରମ ଥିଲା ବର୍ଷା, ଗରମ ଥିଲା, ସାଙ୍ଗେ ସାଙ୍ଗେ ବର୍ଷା, ଏ ଦିଲ୍ଲୀର ମୌସମ। କ'ଣ ହେଇଛି ଗରମରେ?
ଘମିର ବାହାରିଗଲାଣି।
ଆରେ ଏଠି ତ ଗରମ, ଯେଉଁ ଜାଗାକୁ ଯାଉଛୁ ସେଠି 15 ଡିଗ୍ରୀ, ସ୍ୱେଟର ପିନ୍ଧିବୁ। ମାନେ ଏତେ ମାନେ ଇଏ ସମୟ ଭିତରେ ଦେଖିବୁ ଗରମରୁ ଶୀତ ଜାଗାକୁ ପଳେଇବୁ ହେଲା। ଦେଖିବୁ, ସ୍ୱେଟର ଆଣିନି ତ ହଇରାଣ ହବୁ। ପହଞ୍ଚିଲେ। ଆରେ ଆମେ କେଉଁଠି ପହଞ୍ଚିଛନ୍ତି ଆସିକି? ଦେଓବନ୍ଦ, ଦେଓବନ୍ଦ। ଚାଲ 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 ଚାଲ, ହର୍ନ ମାଇଲା, ଚାଲ। ଏଇ ଛାଡ଼ିଲାନି, ହର୍ନଟା ମାରିଦେଲା, ହର୍ନ ମାରିଦେଲା କିନ୍ତୁ ଛାଡ଼ିଲାନି। ଇଏ ମୋବାଇଲ କିଏ ନେଇଯିବ? ଦେଖିନି ସିନା କିଏ ଗୋଟେ ନେବ, କିଏ ଗୋଟେ ଦେଖିଲେ ସିନା ନେବ।
ଏଇଠି ରଖିଛି ସେପଟରୁ।
वंदे भारत से हरिद्वार से रिजर्वेशन
ହେଲେ ନିରଞ୍ଜନ ଭାଇ କୁଆଡ଼େ ଗଲେ? ହେଁ, ନିରଞ୍ଜନ ଭାଇ କୁଆଡ଼େ ଗଲେ? କାହାନ୍ତି ନିରଞ୍ଜନ ଭାଇ କୁଆଡ଼େ ଗଲେ? ଓହୋ, କୋଉଠୁ ଓହ୍ଲେଇଲ କି?
ହରିଦ୍ୱାର।
ହରିଦ୍ୱାର।
पूरा नहाना।
हर हर महादेव।
ठंडे ठंडे, हर हर महादेव। ठंडे ठंडे पानी में नहाना है।
स्नान करना है, नहाना नहीं। ଚାଲ, ଆମେ ଏଇଠୁ ଓହ୍ଲେଇଲୁ। ଡେରାଡୁନ ଟ୍ରେନ୍ ଆସିଥିଲୁ, ସବୁଠାରୁ ମୋର ଫେଭରାଇଟ୍ ଟ୍ରେନ୍। ଆଉ ଏବେ ଆମେ ଓହ୍ଲେଇକି ବାହାରକୁ ଯିବା। ଆସ, ଏଇ ବାଳୁଙ୍ଗା ଯାଉଛି। ଏଇଠି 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 ଚାଲ ଯିବା। ତରେ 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 ତରେ। ଆମେ ମାତା ଗଙ୍ଗାଙ୍କର ତଟ ପାଖରେ ଅଛୁ। ଆମେ ହରକି ପେଡ଼ିରେ ଆସି ପହଞ୍ଚୁ। ଆମେ ଷ୍ଟେସନ ଓହ୍ଲେଇକି ରୁମ୍ ନେଇ ନେଇଥିଲୁ। ରୁମ୍ରୁ ଏବେ ଆସିଛୁ ଟିକେ ମାଆଙ୍କୁ ଦର୍ଶନ, ମାନେ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କଲୁ। ଆଉ ଏଠି ଆମର ସବୁ ଅଛନ୍ତି, ଦେଖିପାରୁଥିବେ। ରାତି 10ଟା ହେଇଗଲାଣି, ଦେଖନ୍ତୁ, 10ଟା 12 ହେଲାଣି। ଆମେ ଏଠି ଅଛୁ। ପ୍ରବଳ ପାଣି ଏବେ, ସୁଅ ସ୍ରୋତ ବହୁତ ଅଛି। ଆଉ ଆମେ ଏଇଠି ତ ଯାଉଛୁ, ଘଣ୍ଟା ଘର ପାଖାପାଖି ଅଛୁ ଆମେ। ରାତି ହେଇଗଲାଣି, ତ ଆମେ ଆଜି ରହିବୁ। କାଲି ପୁଣି ସକାଳୁ ସକାଳୁ ଆମେ ବାହାରିବୁ ବଦ୍ରିନାଥ ପାଇଁ। ଦେଖାଯାଉ, ବସ୍ ପର୍ଯ୍ୟନ୍ତ ଆମେ ଟିକେଟ୍ ଫିକେଟ୍ କରିନୁ। କହୁଛନ୍ତି କି ମିଳିଯିବ ବୋଲି ପଚାରିଥିଲୁ ଆମେ, ଯେଉଁଠି ଖାଇଲୁ ଆମେ। ତ ଯିବୁ ବସ୍ ଷ୍ଟାଣ୍ଡ ପରେ ରାତିରେ ବସ୍ ଷ୍ଟାଣ୍ଡରେ ପଚାରିକି ବୁଝିବୁ କି କ'ଣ କେତେ ପଇସା, କ'ଣ ନାହିଁ, ମିଳିଯିବ କି ନାହିଁ ସିଟ୍। ଗଲା ପରେ ଆମେ ଯିବୁ। ଆଉ କାଳିଆ, ମା ଗଙ୍ଗା ପାଖକୁ ଆମେ ଆରଥର ଆସିଥିଲେ, ଏଇଠି ବସିଥିଲେ, ଏଇଠି ଏଇ ତଳେ ଆଳତି ଏଇଠି ହେଉଥିଲା, ମନେ ପଡ଼ୁଛି? ଏଇଠି ବସିଥିଲେ, ଏଇଠି ଏଇ ତଳେ, ମୋ ପୋଲ ତଳେ ବସିନଥିଲେ? ଏଇଠି ବସିଥିଲେ, ଭିଡ଼ ପ୍ରବଳ ହେଇଥିଲା। ଏଇଠି ସବୁ ବସେଇ ଦେଇଥିଲେ ସମସ୍ତଙ୍କୁ।
ଆଚ୍ଛା, ସେଇଠି।
ହଁ, ଏଇଠି ଆଳତି, ଏଇ ଯୋଉ ପଡୁନି ସେଠି ପୁରା ହେତେ ବାଟ ଆଳତି ହଉଥିଲା। ଆଜି ତ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, 8ଟା ହେଇଗଲା।
ଇଏ କେତେ ସ୍ପିଡରେ ସୁଅ!
ତ ଆଳତି ଯୋଉ ବାବାରେ! ଏଇଠି ଟିକେ ବେଶୀ ସୁଅ ଅଛି ନା, ଏଇଠି ସୁଅ ଅଛି।
ଗୋଟେ ଜାଗାରେ ଠିଆ ହେଇନି।
ଗୁଡ଼ୁକୁ ଲଗେଇ ଦେଇ ବଜେଇଛନ୍ତି। ଏଇଟା କ'ଣ ସମୁଦ୍ର କୂଳ? ସମୁଦ୍ର କୂଳ ଗୁଡ଼ୁକୁ ପକେଇ ଦେଇକି ବଜେଇଛନ୍ତି ମାଆଙ୍କୁ, ମାନେ ଆସିଛନ୍ତି ଗୋଟେ ଇଏ କରିବା ପାଇଁ। ଆଉ ନିରଞ୍ଜନ ଭାଇ, କେତେ ଦିନ ପରେ ଆଇଲ ହରିଦ୍ୱାର?
3 साल बाद।
3 ବର୍ଷ ପରେ ଆଇଲ। ଓକେ, 3 ବର୍ଷ ପରେ ଆଇଲ। ଆଉ କ'ଣ କେମିତି କ'ଣ ଚେଞ୍ଜେସ୍ ଲାଗୁଛି, କ'ଣ କ'ଣ ଅଛି?
ବହୁତ ଚେଞ୍ଜ ହେଇଯାଇଛି।
ହଁ, ତ କ'ଣ ତାର ଏଠି ମାନେ ଡେଭଲପ୍ ହେଇଛି ନା ହେଇନି?
ବହୁତ ଜଣ ଡେଭଲପ ହେଇଯାଇଛି। ମାନେ ସେଇଟାକୁ ଆମେ ଭାବିବି କି ଭାବି ପାରୁନି। ଏତେ ବର୍ଷ, 3 ବର୍ଷ ଭିତରେ ଏମିତି ଚେଞ୍ଜିଂ ହେଇଛି।
ଏତେ ଚେଞ୍ଜ ହେଇଯାଇଛି। ଆମେ ଯେବେ ଆସିଥିଲେ ଫେବୃଆରୀ ମାସ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଥିଲା, ନୀଳ ପାଣି।
ମୁଁ
ଏବେ ବର୍ଷା ପାଇଁ ଟିକେ ପାଣି ଗୋଳିଆ ପାଣି ଅଛି, ମାନେ ମାଆଙ୍କ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ ସବୁବେଳେ।
ଫଟୋ ଦେଖିଛି।
ଆଉ ଥଣ୍ଡା ତ ପ୍ରବଳ, ଏବେ ବି ଥଣ୍ଡା ଅଛି।
ପାଣି ଏନି ଟାଇମ୍ ଥଣ୍ଡା।
ଥଣ୍ଡା।
ମାଆଙ୍କ ଦର୍ଶନରୁ ବହୁତ କିଛି ଖୁସି ମିଳିଲା। ସେଟା ଆମର ମୋର ଭାଗ୍ୟର ବହୁତ ଚେକ୍।
ମାଆଙ୍କ ଆଶୀର୍ବାଦ ନେଇକି ଯିବା ପୁଣି ଆଉ।
ମୁଁ ମାଆଙ୍କୁ ଡେଲି।
କାଳିଆ ଆମର ଏଠି ବସିଗଲାଣି।
ଚାଲନ୍ତୁ। ସେପଟେ ଘଣ୍ଟା ଘଣ୍ଟା, ସେଠି ଘଣ୍ଟା ଘଣ୍ଟା।
ଏମିତି।
ଥିଲା ନା କିଛି?
ହେଁ?
ଏଠି କିଛି ଥିଲା ନା ଆମେ ଯେତେବେଳେ ଆସିଥିଲେ?
ଆରେ, ଏଇ ମଝିରେ ଗୋଟେ ପୁଲ ଥିଲା ଗୋଟେ ହୋ।
ହେଁ?
ଗୋଟେ ପୁଲ ଥିଲା ବୋଧେ।
ବନା ଯିବ ପୁଲ, ପୁଲ।
ଗୋଟେ ପୁଲ ନଥିଲା ଗୋଟେ? ଭାଙ୍ଗି ଦେଇଛନ୍ତି।
ପୁଲ ହେଇଛି।
ପୁଲ ନଥିଲା ବେ।
ଏଠି ଗୋଟେ, ଏଠି ପୁଲ।
ଏଇଟା ବନା ହେଇଛି ନୂଆ ମତେ ଲାଗୁଛି।
ଏଇଟା ବନଉଛନ୍ତି ବୋଧେ, ଏବେ ନୂଆ ପୁଲ ବନଉଛନ୍ତି।
କେମିତି ବନେଇଦେଲେ ମାନେ ଏତେ ସ୍ପିଡ, ଏତେ ଜଲ୍ଦି?
ପାଣି ଶୁଖି ଯାଇଥିବ ତାହେଲେ ବନେଇଥିବେ ନା ଆଉ।
ଆମେ କେତେ ମାସ ହେଲାଣି ଆସିଛନ୍ତି?
ଆମେ ହେଇଗଲାଣି 4 ମାସ, 5 ମାସ ହେଇଗଲାଣି।
5 ମାସରେ ପାଣି ଶୁଖି ଯାଇଥିଲା। ହଁ, ପାଣି ଶୁଖିଥିଲା ମଝିରେ।
ପାଣି ଶୁଖିଥିଲା ନା।
5,000 ଏ ଯୋଉ
ଏଇଠି ଦେଖନ୍ତୁ, ତିନିଟା ପ୍ଲାନ୍ କରାହଉଛି ବୋଧେ ପୁଲ ବନିବ। ଦେଖନ୍ତୁ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ସେ ଆଗରେ ଗୋଟେ ଅଛି।
ତିନିଟା ପୁଲ।
ତ ପୁଲ ପାଇଁ ବୋଧେ ବନା ହଉଛି ଏଇଟା। ସେ ଏଇଭଳିଆ ଗୋଟେ ପୁଲ ବନିବ ବୋଧେ, ସେଥିପାଇଁ ବନା ଚାଲିଛି।
କାହିଁକିନା ଏଇ ଏଙ୍କରି ଇଏ ପାଇଁ।
ହଁ, ସେଫ୍ଟି ପାଇଁ ଆଉ।
ଏଇଥି ପାଇଁ।
ଲୋକ ସଂଖ୍ୟା ବଢୁଛନ୍ତି ନା, ତ ୟା ପରେ ଯିବା ଆସିବା ହବ କମ୍ ସବୁ। ମାନେ ଦେଖ, ଏଇଗୁଡ଼ା ଦେଖୁଛୁ, ଏଗୁଡ଼ା ସବୁ ଧୋଇ ଦଉଛନ୍ତି, ଧୋଇ ଦେଇକି ନେଇକି ଗୋଟେ ବିକି ଦଉଛନ୍ତି।
तुम और कौन किया होगा?
ध्यान नहीं दिए।
ये ସବୁ ଏଇନା ନେଇଯିବ ଏ।
ଘଣ୍ଟାଘର କେତେଟା ବାଜିଲାଣି ରେ? 10ଟା 15 ନା 10? 10 ହେଇଛି। ଏଠି ଦିନ ରାତି ସବୁବେଳେ ଏମିତି ଖୋଲା, ଲୋକମାନଙ୍କର ହଳଚହଳ ଏଇଠି ସବୁବେଳେ ପାଇଁ। ଦେଖନ୍ତୁ, ଏବେ ବି ସବୁ ଲୋକ ସ୍ନାନ କରୁଛନ୍ତି। ଆସ। ଏଇଠି ମନସା ଦେବୀ ମନ୍ଦିର, ସେଇ ଉପରେ ଯେଉଁ ଜଳୁଛି ସେଇଟା ମନସା ଦେବୀ ମାଙ୍କ ମନ୍ଦିର। ଏବାଟେ ରୋପୱେ ବି ଅଛି, ଚାଲିଗଲା ପରେ ରୋପୱେ ଅଛି। ଘଣ୍ଟାଘର। ଜୟ ମା ଗଙ୍ଗା। କୁଆଡ଼େ ଗଲ ଭାଇ? ବିଡ଼ି ଟାଣି ଦଉଛନ୍ତି।
ଏବେ ବି ଗାଧଉଛନ୍ତି, ଏବେ ବି ଗାଧଉଛନ୍ତି।
ଗାଧଉଛନ୍ତି।
ରାତିରେ ବି ଗାଧଉଛନ୍ତି।
କି ଅଦ୍ଭୁତ ମାନେ ଗୋଟେ ମାନେ ଫିଲିଙ୍ଗସ୍, ଅତି ବହୁତ ବଢ଼ିଆ ଫିଲିଙ୍ଗସ୍। ମାଙ୍କ ମନ୍ଦିର ପାଖରେ ଆମେ ଆଜି ଅଛୁ ଏଠି। ମାଙ୍କ ଜଳସ୍ରୋତ ଦେଖିପାରୁଥିବେ ଏଠି। ଆମେ ଆସିକି ଏଠି ଅଛୁ, ମାଙ୍କର କୃପା ଲାଭ କରୁଛୁ ଆମେ ଏଠି। ଅଟୋ ନେଇଗଲୁ, ଦେଖିପାରୁଥିବେ ହରିଦ୍ୱାର।
उसमें बैठना।
आपकी है? हो गया भाई, पैसा बात नहीं।
पैसे दे रहे।
80 ଟଙ୍କା, 80 ଟଙ୍କା। बस स्टैंड के पास है।
पैसे दे रखे हो ना?
ବସ୍ ଷ୍ଟାଣ୍ଡ ପାଖରେ ନା ରେଲୱେ ଷ୍ଟେସନ?
ବସ୍ ଷ୍ଟାଣ୍ଡ ପାଖକୁ ପଳେଇବା ନା।
पैसे दे रखे पैसे दे रखे।
ଦେଖି ପଳେଇବା। नहीं।
नहीं दिए?
नहीं।
चल ठीक।
ତ ଆମେ ଏଠୁ ବାହାରିଲୁ ଏବେ, ଗଙ୍ଗା ମାଙ୍କ ପାଖକୁ ଆସିଲୁ। ଏବେ ରୁମ୍କୁ ଯାଉଛୁ, ରୁମ୍ ନେଇଛୁ ଆମେ। ତ ଏଠି ଯିବୁ ଟିକେ ବସ୍ ଷ୍ଟାଣ୍ଡ ପାଖକୁ, ବସ୍ ପଚାରିବୁ ଏଠି କ'ଣ କେମିତି କେତେବେଳେ କାଲି ବାହାରିବାକୁ ପଡ଼ିବ, ଆଉ ସେଠି ବୁଝିକି ଏକାଥରେ ପଳେଇବୁ ସେଠିକି। ଆଉ ତମେ ଅଛ, ତମେ କ୍ଲିପ୍ରେ ଅଛ। ତ ଏବେ ଆମେ ବାହାରିଲୁ ବସ୍ ଷ୍ଟାଣ୍ଡ ପାଇଁ। ହରକି ପେଡ଼ିରୁ ଆମେ ଏବେ ଗାଡ଼ି ନେଇକି ଯାଉଛୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ପାଖରେ। ଆମେ ସେଇଠି ଗୋଟେ ରୁମ୍ ନେଇଛୁ। ତ ସେଠି ଆମେ ବୁଝିବୁ। କାଲି ଆମେ ପ୍ଲାନ୍ କରୁଛୁ ବଦ୍ରିନାଥ ପାଇଁ, ବଦ୍ରି ବିଶାଲ ପାଇଁ ଦର୍ଶନ କରିବା ପାଇଁ। ତ କାଲି ବାହାରିବୁ ଆମେ। ତ କାଳିଆ ଏ ଜିନିଷଟା କିଣିଲା, ତାର ଗୋଟେ ସ୍ମୃତି କ'ଣ କହିବ କହୁଛୁ କାଳିଆ? କ'ଣ ସେ ବୁଢ଼ୀମା କ'ଣ କହିଲେ?
अंकल जी बता रहे थे, अगर बद्रीनाथ जा रहे हो तो सच्चे मन से अगर जा रहे हो ना, तो कुछ भी आए, आंधी आए, तूफान आए, तो दर्शन हो जाएगा, अगर मन में कुछ है, खोट है ना।
अरे वही भगवान है, वो हमको प्रेरणा दे रहे हैं। वो हाथ जोड़ के ना, वो बता रहे हैं, जाओ मेरा दर्शन करो। जब उसका डोरी लगेगा तो कोई मना नहीं कर पाएगा। यही होता है। चलो, कल सुबह हम प्लान कर रहे हैं, तो अभी बस स्टैंड जाएंगे तो तब पता चल जाएगा। ଆରେ ଆମେ କ'ଣ ହିନ୍ଦୀ ବ୍ଲଗ୍ କରୁଛୁ ନା କ'ଣ ଓଡ଼ିଆ ବ୍ଲଗ୍ ହେଇଛି? ଠିକ୍ ଅଛି, ଚାଲନ୍ତୁ, ବସ୍ ଷ୍ଟାଣ୍ଡ ପାଖରେ ଆମେ ପୁଣି କଥା ହେବା।
ବୁଢ଼ାଟା କ'ଣ କହୁଥିଲା, ମୋତେ ସେଇଟା।